ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଓଡ଼ିଆ ଭାରି ବଢ଼ିଆ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ରେସିପି ଆଣିଛି, ଅମୃତଭଣ୍ଡା ଆଳୁର ଭର୍ତ୍ତା। ଦେଖନ୍ତୁ, ସେଥିପାଇଁ ମୁଁ ଅମୃତଭଣ୍ଡା ଗୋଟେ 200 ଗ୍ରାମର ନେଇଛି, ତାକୁ ଭଲ ଭାବେ କାଟିକି ଧୋଇ ଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ମୁଁ ଗୋଟେ ନେଇଛି, ତାକୁ ଦୁଇ ଫାଳ କରିଦେଇଛି। ସେଥିରେ ମୁଁ ନେଇଛି ଦୁଇଟି ବଡ଼ ଟମାଟୋ, ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ନେଇଯାଇଛି, କିଛି ଭୃସଙ୍ଗ ପତ୍ର ନେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଅମୃତଭଣ୍ଡା ଆଳୁ ଭର୍ତ୍ତା କରିବା ପାଇଁ ପ୍ରଥମେ ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି, ସେଥିରେ ଅଳ୍ପ ଟିକେ ପାଣି ଦେଇଦେଇଛି। ଏବେ ସେଥିରେ ମୁଁ ରଖିଥିବା ଅମୃତଭଣ୍ଡା ଆଉ ଆଳୁକୁ ଦେଇଦେଉଛି। ଏକୁ ଆମେ ହାଇ ଫ୍ଲେମ୍ରେ ଦୁଇଟି ସିଟି ଦେଇଦେବା। ଦେଖନ୍ତୁ, ମୁଁ ସେଥିରେ କିଛି ଲୁଣ ଦେଇଦେଉଛି। ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ରେ କୁକରକୁ ବସେଇ ଦେଇଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗ୍ୟାସ୍ ରିଲିଜ୍ ହେଲା ପରେ ମୁଁ ବାହାର କରିଦେଇଛି। ଦେଖିପାରୁଥିବେ ଆପଣ କେମିତି ସିଝି ଯାଇଛି। ଦେଖନ୍ତୁ, ଏବେ ଆମେ ଗୋଟେ ମ୍ୟାସର ସାହାଯ୍ୟରେ ତାକୁ ପୁରା ମ୍ୟାସ୍ କରିଦେବା। ଦେଖନ୍ତୁ, ମୁଁ ଭଣ୍ଡା ଆଳୁକୁ ଭଲ ଭାବେ ମ୍ୟାସ୍ କରିଦେଇଛି। ଭର୍ତ୍ତାକୁ ଛୁଙ୍କ ଦେବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ ଆମର ଗରମ ହେଲାଣି, ମୁଁ ଏବେ ସେଥିରେ ତେଲ ଦେଇଦେଉଛି। ସେଥିରେ ମୁଁ 2 ବଡ଼ ଚାମଚ ରିଫାଇନ୍ ଅଏଲ୍ ନେଇଛି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ମୁଁ ଏବେ ସେଥିରେ ଗୋଟେ ଚାମଚ ଜିରା ଦେଇଦେଉଛି, ଭୃସଙ୍ଗ ପତ୍ର ଦେଇଦେଉଛି, ଏବେ ଅଦା ଛେଚାକୁ ଦେଇଦେଉଛି। ଯେଉଁମାନେ ବି ଅମୃତଭଣ୍ଡା ଖାଇବାକୁ ଭଲ ପାଆନ୍ତି ନାହିଁ, ସେମାନେ ଏଇ ଟାଇପ୍ରେ ଭର୍ତ୍ତା କରିକି ଖାଇପାରିବେ, ବହୁତ ଭଲ ଲାଗିବ। ଆପଣ ଥରେ ଟ୍ରାଏ କରିବେ, ମୋତେ କମେଣ୍ଟ କରିକି ଜଣାଇବେ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଏବେ ଆମେ ସେଥିରେ ରଖିଦେବା, ଟମାଟୋକୁ ଦେଇଦେବା। ଦେଖନ୍ତୁ, ଟମାଟୋ ଆମର ସଫ୍ଟ ହେଇ ଆସିଲାଣି। ଏବେ ସେଥିରେ ମୁଁ ଅଳ୍ପ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କସୁରୀ ମେଥି ଆଡ଼୍ କରିଦେଉଛି। ଆପଣ କସୁରୀ ମେଥିଟା ନିଶ୍ଚୟ ଦେବେ। ମେଥି ପତ୍ର ଦ୍ୱାରା ତାର ଫ୍ଲେଭରଟା ବହୁତ ଭଲ ଆସିଥାଏ। ଦେଖନ୍ତୁ, ଟମାଟୋ ଆମର ଭଲ ଭାବେ କଷି ହେଇଗଲାଣି। ମୁଁ ଏବେ ସେଥିରେ ରଖିଥିବା ଅମୃତଭଣ୍ଡା ଆଳୁ ପେଷ୍ଟକୁ ଦେଇଦେଉଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁ। ଆପଣ ଏକୁ ଖାଇଲେ ଜାଣି ବି ପାରିବେନି ଯେ ଏଇଟା ଅମୃତଭଣ୍ଡାର ଭର୍ତ୍ତା ବୋଲି, ଆପଣଙ୍କୁ ଆଳୁ ଭର୍ତ୍ତା ପରି ଲାଗିବ। ଆପଣ ଥରେ ଟେଷ୍ଟ କରିବେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ, ମୁଁ ତାପରେ ଧନିଆ ପତ୍ର ଦେଇଦେଇଛି। ଦେଖନ୍ତୁ, ଆମର ଅମୃତଭଣ୍ଡାର ଗରମ ଗରମ ଭର୍ତ୍ତା ପୁରା ରେଡ଼ି ହେଇଯାଇଛି। ମୁଁ ଆପଣଙ୍କ ପାଖରୁ ଦେଖାଉଛି, ତାର କଲର୍ କେତେ ବଢ଼ିଆ ଆସିଛି। ଆପଣ ନିଶ୍ଚୟ ଥରେ ବନେଇକି ଖାଇବେ, ମୋତେ କମେଣ୍ଟ କରିକି ଜଣେଇବେ। ଜୟ ଜଗନ୍ନାଥ।